ଅଣସର ଘରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଗତକାଲି ଚକା ବିଜେ ପରେ ଦଶମୂଳ ଲାଗି କରାଯାଇଛି। ଆଜି ଅଣସରର ଏକାଦଶୀ ତିଥି। ଏହି ଅବସରରେ ଦଇତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଖଳି ଲାଗି କରିବାର ବିଧି ରହିଛି। ଶୁଦ୍ଧ ସୁଆରଙ୍କ ପକ୍ଷରୁ ଖଳି ପ୍ରସ୍ତୁତ କରି ମନ୍ଦିରକୁ ଦେବା ପରେ ଦଇତାପତିଙ୍କ ଦ୍ୱାରା ମଧ୍ୟାହ୍ନ ଧୂପ ପରେ ଏହା ଲାଗି ହେବ। ଶ୍ରୀ ବିଗ୍ରହମାନେ ଚକା ଉପରେ ବିଜେ କରିବା ପରେ ପଣା ଭୋଗ ଏବଂ ଚକଟା ଭୋଗ ସ୍ୱତନ୍ତ୍ର ଭାବେ ଲାଗି ଦଶମୂଳ କରାଯାଇଛି। ସେପଟେ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ବିଜେ କରିବେ ଦଇତାପତି ସେବାୟତ। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରା ଅପଡେଟ୍ କୁହନ୍ତୁ ଠାକୁରଙ୍କର ନୀତିକାନ୍ତି ସମ୍ପର୍କରେ।
ମୁକେଶ, ଦେଖନ୍ତୁ, ଯେତିକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିକଟତର ହେଉଛି, ସେତିକି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହୁଛି। ତାରି ଭିତରେ ଆପଣ ଜାଣିଥିବେ, ଅନବସର ପିଣ୍ଡିରେ ମହାପ୍ରଭୁଙ୍କର ଉପଚାର କରାଯାଉଛି, କାହିଁକିନା ଦେବସ୍ନାନ ପୂର୍ଣ୍ଣିମାରେ 108 ସୁବାସିତ ଗରା ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଯେଉଁ ଶ୍ରୀ ଅଙ୍ଗଲାଗି ସେବାୟତ, ଯିଏକି ଦୈତାପତି ସେବାୟତ, ସେମାନେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଏବଂ ଗତକାଲି ଆପଣ ଜାଣିଥିବେ, ଦଶମୀରେ ଚକା ବିଜେ କରାଯାଇଥିଲା ଏବଂ ଦଶମୂଳ ବିଜେ କରିଥିଲା ଏବଂ ଗତକାଲି ମଧ୍ୟରାତ୍ରିରେ ମଧ୍ୟ ଦଶମୀରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଏବଂ ଆଜି ରହିଛି ଏକାଦଶୀ ରହିଛି, କ'ଣ ରହିଛି ବିଶେଷ ଆଲୋଚନା କରିବା। ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଅଛନ୍ତି। ସୌମ୍ୟ, ଆଜି ଶ୍ରୀମନ୍ଦିରରେ ରହିଛି ମହାପ୍ରଭୁଙ୍କର ଆଜି ଏକାଦଶୀ ରହିଛି, ତାର ଭିତରେ ଅନବସରରେ କ'ଣ କ'ଣ ନୀତି ସବୁ ଅନୁଷ୍ଠିତ ହେଇଥାଏ? ଯେଭଳି ଗତକାଲି, ଯେଭଳି ଆମେ ଜାଣିଛେ, ଗତକାଲି ଦଶମୂଳ ବିଜେ କରିଥିଲା ଏବଂ ଚକା ବିଜେ କରାଯାଇଥିଲା, ଆଜି କ'ଣ କ'ଣ ରହିଛି ଏକାଦଶୀରେ?
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହାଙ୍କର ଗତି ଆଗତି ଯେ କି ମହାପ୍ରଭୁ ସ୍ୱତନ୍ତ୍ର ଦେବତା ମାନେ ଜାଣିପାରନ୍ତିନି, ତାଙ୍କୁ ସେବକମାନେ ପ୍ରଚେଷ୍ଟା କରୁଛନ୍ତି ଜାଣିବା ପାଇଁ ଆଉ ବୁଝିବା ପାଇଁ, ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ। ସେଥିପାଇଁ ରାଜାଙ୍କର ପରାମର୍ଶ କ୍ରମେ କାଲି ରାଜବୈଦ୍ୟଙ୍କ ଦ୍ୱାରା ଯେ କି କୁହାଯାଇଛି ମୋଦକ ପ୍ରସ୍ତୁତ ହୋଇ କାଲି ପ୍ରବେଶ କରିଥିଲା ମହାପ୍ରଭୁଙ୍କ ପାଖରେ। ଆଉ କାଲି ବିଳମ୍ବିତ ରାତିରେ ମହାପ୍ରଭୁ ଶୋଇଥିଲେ, ଉଠିଲେ, ଉଠିକି ବସିବାକୁ ମହାପ୍ରଭୁଙ୍କର ଚକା ବିଜେ କୁହାଯାଏ, ସେଥିପାଇଁ ଚକା ବିଜେ କରିଛନ୍ତି। ଚକା ବିଜେ ପରେ ମହାପ୍ରଭୁଙ୍କର ଆଜି ଅଛି ସର୍ବାଙ୍ଗ ନୀତି, ଯେ କି କୁହାଯାଇଛି ପଟିଦିଅଙ୍କର ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ସରିସାରିଲା ପରେ ସେପଟେ ଦ୍ୱାର ଜୟ ବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ବେହରଣ ଦ୍ୱାର ଖୋଲିଥାଏ। ବେହରଣ ଦ୍ୱାର ଖୋଲି ସାରିଲା ପରେ ସମସ୍ତ ପତି ମହାପାତ୍ରଙ୍କ ସହିତ ସମସ୍ତ ଦୈତାପତିମାନେ ସେବକ ଯାଇଥାନ୍ତି। ସେବକ ଯିବା ପୂର୍ବରୁ ଯେ କି ଆଜି କୁହାଯାଇଛି ସର୍ବାଙ୍ଗ ନୀତି ପାଇଁ ଯେ କି ରାଘବ ଦାସ ମଠ ତରଫରୁ ଚନ୍ଦନ ପ୍ରଦାନ କରାଯାଇଥାଏ, ଯେ କି 25 କିଲୋ ଓଜନର ଚନ୍ଦନ ସେ ସର୍ବାଙ୍ଗ ନୀତି ପାଇଁ। ସେଥିପାଇଁ ସର୍ବାଙ୍ଗ ଯେତେବେଳେ ବିଜେ କରିବ, ସେତେବେଳେ ଘଣ୍ଟ ଛତା କାହାଳି ବାଜି ଉଠିବ। କାହାଳି ଯେଉଁ ବାଜୁ
ଶ୍ରୀମନ୍ଦିରରେ ଚନ୍ଦନ ମଧ୍ୟ ଲାଗି କରାଯିବ ମହାପ୍ରଭୁଙ୍କୁ ବିଳମ୍ବିତ ରାତ୍ରରେ।
ଯେ କି ମହାପ୍ରଭୁ ଅସୁସ୍ଥ ଥିଲେ, ସେଥିପାଇଁ ଚନ୍ଦନ ପ୍ରଲେପ ହେଉନଥିଲା। ସେଥିପାଇଁ ଆଜି ସର୍ବାଙ୍ଗ ନୀତି ମହାପ୍ରଭୁ ସୁସ୍ଥ ହେଇଛନ୍ତି ବୋଲି ସେଥିପାଇଁ ପ୍ରଥମ ଚନ୍ଦନ ମଧ୍ୟ ପ୍ରଲେପ କରାଯିବ। ପ୍ରଲେପ ସରିସାରିଲା ପୂର୍ବରୁ ଯେ କି କୁହାଯାଇଛି ଘଣ୍ଟ ମଧ୍ୟ ବାଜୁନଥିଲା, ମହାପ୍ରଭୁଙ୍କର ପ୍ରସାଦ ଲାଗି ବେଳେ ମଧ୍ୟ ଘଣ୍ଟ ବାଜୁନଥିଲା। ଆଜିଠାରୁ ଘଣ୍ଟ ବାଜିବ, ରଙ୍ଗ ବେରଙ୍ଗୀର ମଧ୍ୟ ପୁଷ୍ପ ଅର୍ଚ୍ଚନ କରିବେ ମହାପ୍ରଭୁ। ତାପରେ ମହାପ୍ରଭୁ ସର୍ବାଙ୍ଗ ଅର୍ଚ୍ଚନ, ସର୍ବାଙ୍ଗ ଚନ୍ଦନ ପ୍ରଲେପ ପରେ ଯେ କି ଯେଉଁ ଶୁଦ୍ଧ ସୁଆର ଅଛନ୍ତି, ତାଙ୍କର ଏକ ସରଘର ଅଛି ମନ୍ଦିର ଭିତରେ। ସେ ସରଘର ଦ୍ୱାରା ଯେ କି କୁହାଯାଇଛି କଇଥ ଅଠା, ଚାଉଳ ଚୁନା, ମହାପ୍ରଭୁଙ୍କର କସ୍ତୁରୀ କୁଙ୍କୁମ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ପ୍ରଲେପ, ଯେ କି କୁହାଯାଇଛି ଖଳି, ଏକ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ସର୍ବାଙ୍ଗରେ ଖଳି ମଧ୍ୟ ପ୍ରଦାନ ହୋଇଥାଏ।
ଆସନ୍ତାକାଲି ଗଜପତି ମହାରାଜଙ୍କୁ ମଧ୍ୟ ସନ୍ଦେଶ ଦିଆଯିବ ମହାପ୍ରଭୁ ସୁସ୍ଥ ହେଲେ ବୋଲି ଦ୍ୱାଦଶୀ।
ଯେ କି କାଲି ଅଛି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ, ଯେ କି ସୁସ୍ଥ ହେଇଛନ୍ତି ଆଜି ଘଣ୍ଟ ଛତା କାହାଳି ଦ୍ୱାରା ସମସ୍ତ ଭକ୍ତ ଜାଣିବେ। ତାପରେ ପ୍ରଥମ ସେବକ ଯେ ଆଦ୍ୟ ସେବକ ଯେ ଗଜପତିଙ୍କ ପାଖକୁ ସମସ୍ତ ଦୈତାପତିମାନେ ରୂପା ଥାଳିରେ ସମସ୍ତ ପ୍ରକାର ଯେ କି ଅଣସରର ସମସ୍ତ କରାଳ ଚନ୍ଦନ, ତା ଭିତରେ ମଧ୍ୟ ପଇତା, ମହାପ୍ରଭୁ ପଇତା ଯେଉଁ ଲଗେଇଥିଲେ ତାକୁ ମଧ୍ୟ ମହାପ୍ରଭୁଙ୍କ ପାଖ ଯେ କି ଆଦ୍ୟ ସେବକଙ୍କ ପାଖକୁ ପହଞ୍ଚିବେ ସମସ୍ତ ପଟୁଆର ସହିତ। ତାପରେ ରାଜା ତାଙ୍କର ଯେଉଁ ସେବକମାନଙ୍କୁ ଆତିଥ୍ୟତା ଦେବେ। ଆତିଥ୍ୟତା ଦେଇସାରିଲା ପରେ ପହରଦିନ ଯେ କି ତ୍ରୟୋଦଶୀ ତିଥିରେ ଯେ କି ଶୁଦ୍ଧସ୍ୱାରଙ୍କ ଘରୁ ଆଜି ଯେଉଁ ଖଳି ଲାଗି ହେବ, ଶୁଦ୍ଧସ୍ୱାର ମନ୍ଦିର ଭିତରେ ପ୍ରସ୍ତୁତ ହେଇଯିବ, କିନ୍ତୁ ଖଳି ଲାଗି ଯେ କି କୁହାଯାଇଥାଏ ତ୍ରୟୋଦଶୀ ତିଥିରେ ଖଳି ଲାଗି ତାଙ୍କ ଶୁଦ୍ଧସ୍ୱାରଙ୍କ ଘରୁ ହିଁ ଯିବ।
ନିହାତି ମୁକେଶ, ଯାହା ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆଜି ନୀତିକାନ୍ତି କ'ଣ ରହିଛି ଶ୍ରୀମନ୍ଦିରରେ, ଆଜି ଏକାଦଶୀରେ ମହାପ୍ରଭୁ କ'ଣ ନୀତିକାନ୍ତି ରହିଛି ଏବଂ ଆସନ୍ତାକାଲି ରାଜପ୍ରସାଦ ବିଜେ ରହିବ, ଏଇ ଯେଉଁ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ଯାହାକି ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି, ଏ ବାର୍ତ୍ତା ଆସନ୍ତାକାଲି ଯିବ ଗଜପତିଙ୍କୁ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।